ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଯଦି କିଛି ସମସ୍ୟା ଥାଏ, ସେ ସମସ୍ୟାକୁ ଆପଣ ଦୂର କରିପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ ଦିଅନ୍ତୁ। ଯଦି ଭଲ ନ ଲାଗୁଥାଏ, ଡିସଲାଇକ୍ ମଧ୍ୟ କରିପାରିବେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ସେପ୍ଟେମ୍ବର ମାସ ଚତୁର୍ଥ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ଚତୁର୍ଥ ସପ୍ତାହ ପ୍ରଥମ ଦିନରୁ ସୁଖ ସମ୍ମାନ ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ହବ, ଧନ ଅପାର ଧନ ସମ୍ପତ୍ତି ଆପଣଙ୍କ ପାଖକୁ ଆସିବ। ତ କହିବା ପାଇଁ ଗଲେ କି ମିଥୁନ ରାଶି ପ୍ରଥମ ସପ୍ତାହ, ତୃତୀୟ ଶେଷ ସପ୍ତାହରେ ସୁଖ ସମ୍ମାନ ପ୍ରଥମ ଦିନରୁ। ତ ଦିନଟି ବହୁତ ଭଲ ଯିବା ଯାଉଛି। ଦିନକୁ ଆହୁରି ଶୁଭ କରିବା ପାଇଁ ମା ଯଦି ପାରୁଛନ୍ତି ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କର ଶୁଭ ଲାଭ କରିବେ। ଏବଂ କୌଣସି କଥା ପାଇଁ ଆପଣ ଟିକେ ଚିନ୍ତା ଦେଖାଯାଉଛି, କୌଣସି ଚିନ୍ତା ବ୍ୟକ୍ତ କରିବେ, ଆକୁଳିତ ମଧ୍ୟ ହେବେ, ଟିକେ ଟେନସନ ଭରା ରହିବେ। ଟେନସନ ଆଜ୍ଞା ହେଲେ ଜୀବନର କୌଣସି ଜିନିଷ ସଲ୍ଭ ହୁଏନି। ସଲ୍ଭ ବାଟ ବାହାର କରନ୍ତୁ, ତାର ସଲ୍ୟୁସନ ବାହାର କରନ୍ତୁ, ଦେଖିବେ ଜୀବନରେ ଆଗକୁ ଆଗକୁ ଆପଣ ଉନ୍ନତି କରିଯିବେ। ଏବଂ ଆଶାବାଦୀ ମଧ୍ୟ ହେବେ। କୌଣସି କଥା ଆପଣ ପାଇଁ ଆଶା ରଖିଛନ୍ତି, ଯୋଉ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ନିଶ୍ଚିତ ଆଶାଟି ପୂର୍ଣ୍ଣ ହେବ, ସେଥିପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣଙ୍କର ଆଶା ପୂର୍ଣ୍ଣ ହେବ। ଏବଂ ଉଚ୍ଚ ଆଶା ରଖିଛନ୍ତି, ଉଚ୍ଚ ଆଶା ରଖିଲେ ଆଜ୍ଞା ମନର ଦୂର ହବ ନାହିଁ, ସବୁବେଳେ ମନ କଷ୍ଟ ରହିବ। ଉଚ୍ଚ ଆଶା କେବେ କରନ୍ତୁ ନାହିଁ। ହଁ, ଉଚ୍ଚ ଆଶା ସେତେବେଳେ କରନ୍ତୁ ଯେତେବେଳେ ଆପଣ କର୍ମ ଠିକ କରିବେ। ଯଦି ଆପଣ କର୍ମ ଠିକ କରୁଛନ୍ତି, ତାହେଲେ ଉଚ୍ଚ ଆଶା ରଖନ୍ତୁ, ତାହେଲେ ଲାଇଫରେ ଆପଣ ସକ୍ସେସ ହେବେ। ଉଚ୍ଚ ଆଶା ମାନେ କହିବା ପାଇଁ ଆଜ୍ଞା, ଆପଣ ଯଦି କହିବେ ମୁଁ ଆଜ୍ଞା ଗୋଟେ ପ୍ଲେନ କିଣିବି, କେବେ ବି ଜୀବନରେ ଆପଣ ପ୍ଲେନ କିଣିପାରିବେ ନାହିଁ। କିନ୍ତୁ ଚାହିଁଲେ ଆପଣ ଗୋଟେ କାରଟେ କିଣିପାରିବେ, ଗୋଟେ ବାଇକଟେ କିଣିପାରିବେ, କଣ ଗୋଟେ ସାଇକେଲଟେ କିଣିପାରିବେ। ଏମିତି ସ୍ୱପ୍ନ ନ ଦେଖନ୍ତୁ ଆଜ୍ଞା, ଯୋଉ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ନ ହବ, ଯୋଉଥିପାଇଁ ଜୀବନ ସାରା ଆପଣ ମନ ଦୁଃଖରେ ରହିବ କି ସବୁବେଳେ ଲାଷ୍ଟରେ ଜୀବନ ସାରା ଚିନ୍ତା କରି କରି ଆପଣ ଜୀବନ ଲାଷ୍ଟ ଚାଲିଯିବ, ଆପଣ ସେ ଆଶାଟି ପୂର୍ଣ୍ଣ ନ ହବ। ସେଥିପାଇଁ ଉଚ୍ଚ ଆଶା କରନ୍ତୁ, ଭଲ କଥା, କିନ୍ତୁ ଏମିତି ଆଶା ନ କରନ୍ତୁ ଯୋଉ ଆଶା ଆପଣ ପୂର୍ଣ୍ଣ କରିପାରିବେ। ଏବଂ ପ୍ରାଧାନ୍ୟ ଆପଣଙ୍କର ବଢିବ, ଯୋଉ ପ୍ରାଧାନ୍ୟ ଦ୍ୱାରା ଆପଣ ଲୋକଙ୍କ ଆପଣଙ୍କୁ ସାହାଯ୍ୟ କରିବେ, ଲୋକମାନେ ଆପଣଙ୍କୁ ମାନ ସମ୍ମାନ ଦେବେ, ଆପଣଙ୍କ ସବୁ ଜିନିଷରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଏବଂ ଦେଖାଯାଉଛି କି ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ। ଯୋଉ ଶତ୍ରୁ ବୃଦ୍ଧି ପାଇଁ ମୁଁ କହିଥିଲି, ମା ବଙ୍ଗଳାମୁଖୀଙ୍କର ଆରାଧନା କରନ୍ତୁ, ତା ସହିତ ତାଙ୍କର ଯନ୍ତ୍ର ମଧ୍ୟ ରଖନ୍ତୁ, ଘରେ ପୂଜା କରନ୍ତୁ କିମ୍ବା ଘର ମୁଖ୍ୟ ଦ୍ୱାର ସାମ୍ନାରେ ଲଗାନ୍ତୁ। ଏହା ଦ୍ୱାରା ଶତ୍ରୁ ଯୋଉ ଆପଣଙ୍କର ବୃଦ୍ଧି ହଉଛି, ଶତ୍ରୁ ବୃଦ୍ଧି ହେବେ ନାହିଁ ଏବଂ ସେମାନେ ଶାନ୍ତ ରହିବେ କି କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ଏବଂ ପ୍ରତିରୋଧ ମଧ୍ୟ କରିବେ। ଶତ୍ରୁମାନେ ଆପଣଙ୍କୁ ଆକ୍ରାନ୍ତ କରିବା ସହିତ, ଆଟାକ୍ କରିବା ସହିତ ଆପଣଙ୍କ ସହିତ ଯୁକ୍ତିତର୍କ କରିବେ, ଝଗଡା କରିବେ, ଅନନେସେସରି କହିଲା ଭଳିଆ ବାଡର କଣ୍ଟା ପକେଇକି ସେମାନେ କଳି କରିବେ। ସେଥିପାଇଁ ସବୁଠୁ ବେଷ୍ଟ ଉପାୟ, ତାଙ୍କ ସହିତ କୌଣସି ଯୁକ୍ତି କରନ୍ତୁ ନାହିଁ କି ତାଙ୍କ ସହିତ କୌଣସି ଲାଗନ୍ତୁ ନାହିଁ। ଯଦି ସେମିତି କୌଣସି ସମସ୍ୟା ଉପୁଜେ, ସବୁଠୁ ବେଷ୍ଟ ଉପାୟ ସେଠୁ ପଳେଇ ଯିବାଟା ହିଁ ବେଟର। ଏବଂ ଏହା କରିବା ଦ୍ୱାରା କଣ ହବ, ଆପଣଙ୍କ ଯୋଉ ମାନ ସମ୍ମାନ, ଆପଣଙ୍କ ଲୋକଙ୍କ ପ୍ରତି ଯୋଉ ଭଲ ପାଇବା, ଲୋକମାନେ ଯୋଉ ସମ୍ମାନ ଦଉଛନ୍ତି, ସେ ଜିନିଷ ଆପଣଙ୍କର କମ ହବ ନାହିଁ। ଆଉ ଯଦି ଆପଣ ଯୁକ୍ତିତର୍କ କରିବେ, କଳି ଝଗଡା କରିବେ, ଏସବୁ ଜିନିଷ ଖରାପ ଆପଣଙ୍କର ହବ, ମାନ ସମ୍ମାନ ହାନି ହବ, ଲୋକମାନେ ଆପଣଙ୍କୁ ଛିଚାଗ କହିବେ, ଆପଣଙ୍କ ସମ୍ମାନ ହାନି ମଧ୍ୟ ଦେଖାଯାଉଛି ଏବଂ କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କଣ କାର୍ଯ୍ୟ ଆପଣ ହାନି ମଧ୍ୟ ହବ, ସେ କାର୍ଯ୍ୟଟି ଆପଣଙ୍କ ସଫଳ ହେବ ନାହିଁ। ଏବଂ ମିଥୁନ ରାଶି କହିବା ପାଇଁ ଗଲେ ଏ ମାସରେ ଆପଣଙ୍କର ଟିକେ ଶୁଭ ଫଳ ଯାଉନାହିଁ, ଅଧା ଅଧା 50-50ରେ ଯାଉଛି। ସେଥିପାଇଁ ଯୋଉ ଟିପ୍ସ ଗୁଡା ମୁଁ କହିସାରିଛି ଆପଣମାନଙ୍କୁ, ବହୁତ ସାରା ଟିପ୍ସ କହିସାରିଛି। ଆପଣ ବୁଧବାର ଦିନ ନିଶ୍ଚିତ ଉପବାସ ରଖନ୍ତୁ ଏବଂ ଉପବାସ ରହିବା ସହିତ ଆପଣ ବ୍ରତ ପାଳନ କରନ୍ତୁ ଏବଂ ବିଷ୍ଣୁଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଆପଣ ଦର୍ଶନ କରିବେ, ଚେଷ୍ଟା କରିବେ ବୁଧବାର ଦିନ ଯେକୌଣସି ଯେମିତି କହିବା ପାଇଁ ବିଷ୍ଣୁ ମନ୍ଦିର, ଯୋଉଟା କି ବିଷ୍ଣୁ ନାରାୟଣଙ୍କ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବ୍ରାହ୍ମଣ ମାନଙ୍କ ସେବା କରନ୍ତୁ। ଆପଣ ଯଦି ପାରିବେ ଆପଣଙ୍କ ଘରେ ପୁରୋହିତଙ୍କ ସେବା କରିପାରିବେ କିମ୍ବା ଆପଣ କୌଣସି ବ୍ରାହ୍ମଣକୁ ନିଜକୁ ଗୁରୁ ଭାବେ ମାନି ତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ତାଙ୍କୁ ନିଜ ଇନକମ ଟଙ୍କାରୁ କିଛି ଦାନ ପୁଣ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଯୋଉ ଦେଖାଯାଉଛି କି ଗ୍ରହମାନଙ୍କର ଯୋଉ ପୀଡ଼ା ଦେଖାଯାଉଛି, ପୀଡ଼ା ଦେଖା ହବ ନାହିଁ ଏବଂ ଲାଇଫରେ ଆପଣ ସକ୍ସେସ ହେଇ ହେଇ ଯିବେ। ଏବଂ ଯଦି ପାରିବେ ଆପଣଙ୍କ ଗୋଟେ ପନ୍ନା କିମ୍ବା ହୀରା କିମ୍ବା ନୀଲମ।
ଆପଣ ନିଶ୍ଚିତ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଭାଗ୍ୟ ବୃଦ୍ଧି ହେବ ଏବଂ ଆଉ ସବୁ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ, ଶିକ୍ଷା, ୟଶ ବୃଦ୍ଧି ସବୁ ହେବ, ଧନ ସବୁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଏବଂ ଏହା ପିନ୍ଧିବା ଦ୍ୱାରା ଆପଣଙ୍କ ବାପାଙ୍କର ଆୟୁ ମଧ୍ୟ ବଢିବ, ମାଙ୍କର ଆୟୁ ମଧ୍ୟ ବଢିବ ଏବଂ ଲୋକମାନଙ୍କର ସହଯୋଗ ମାନେ ସଂଯୋଗ ଆପଣଙ୍କୁ ମିଳିବ, ଯୋଉଟା କି ବଡ କଥା ହେଲା ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯଦି ଏଇ ଷ୍ଟୋନ ଆପଣ ପିନ୍ଧୁଛନ୍ତି, ତାହେଲେ ପିନ୍ଧିବା ଦ୍ୱାରା ଆପଣଙ୍କର ବହୁତ ସକ୍ସେସ ଆପଣ ହେବେ ଏବଂ ବେଶୀ କରି ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଆପଣ ବହୁତ ଉପକାର ହେବେ। ଏବଂ ଚେଷ୍ଟା କରନ୍ତୁ, ଯେମିତି କହିଥିଲି, ଆପଣ ଘରରେ ଯେକୌଣସି ନାରୀ, ସେ ମା ହୁଅନ୍ତି, ଭଉଣୀ ହୁଅନ୍ତି କି ମାଉସୀ ହୁଅନ୍ତି କି ପିଇସି ହୁଅନ୍ତି କିମ୍ବା ଶାଳୀ ବି ହୁଅନ୍ତି, ଯିଏ ବି ହୁଅନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତାଙ୍କ ସହ ଖରାପ ବ୍ୟବହାର କରନ୍ତୁ ନାହିଁ ଏବଂ ତା ସହିତ ତାଙ୍କୁ ଆଶୀର୍ବାଦ ନିଅନ୍ତୁ। ଯଦି ବଡ ହେଇଥିବ ତାଙ୍କ ପାଦ ଛୁଅନ୍ତୁ, ଯଦି ସେ ଛୋଟ ହେଇଥିବ ଆପଣଠୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଭଲ ହବ ଏବଂ ଲାଇଫରେ ଆପଣ ବହୁତ ଉନ୍ନତି କରି କରି ଯିବେ। କେବେ ବି ଆପଣଙ୍କର କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଏବଂ ଯେମିତି କହିବା କଥା, ଆପଣ ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ଭଲ ଭଲ ପଦବୀରେ ରହନ୍ତି, ଯେମିତି ବ୍ୟାଙ୍କିଙ୍ଗ ହଉ, ବୈଜ୍ଞାନିକ ଏବଂ ଜ୍ୟୋତିଷ ଏବଂ ସଂଗ୍ରହ ସମାଜ ସୂଚନା ସଂଗ୍ରହ, ସମାଚାର ପତ୍ର, କମ୍ପ୍ୟୁଟର ଆଦିର କାର୍ଯ୍ୟ କରନ୍ତି ଏମାନେ। ସେମାନେ ପାଇଁ ଏମାନଙ୍କ ମାଇଣ୍ଡ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବୁଧ ହେଉଛନ୍ତି ମାଇଣ୍ଡର କାରକ। ଯଦି ମାଇଣ୍ଡ ଆପଣ ଠିକ ରହିବ, ତାହେଲେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଚେଷ୍ଟା କରନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଯୋଉ ଟିପ୍ସ ଗୁଡା କହିଲି ରେଗୁଲାରଲି କରିବା ପାଇଁ ଏବଂ ଦିନେ ଦୁଇ ଦିନ ଆଜ୍ଞା କଲେ କୌଣସି କାର୍ଯ୍ୟରେ ଆପଣ ସଫଳ ହେବେନି। ତା ପାଇଁ ମିନିମମ୍ କଣ୍ଟିନ୍ୟୁସ୍ ଟିପ୍ସ ଗୁଡ଼ିକ କରନ୍ତୁ। ଏବଂ ଯଦି ଆପଣ ଲାଇଫରେ କିଛି ସମସ୍ୟା ଆଉ କିଛି ଥାଏ, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ତା ସହିତ ନମ୍ବର ମଧ୍ୟ ଅଛି ୟୁଟ୍ୟୁବରେ, ଆପଣ ଚାହିଁଲେ ବି ମୋ ସହିତ କଥା ହେଇପାରିବେ ଏବଂ ଆପଣଙ୍କ ଯେକୌଣସି ପ୍ରୋବ୍ଲେମ ଅଛି ମୋ ସହିତ ସେୟାର କରିପାରିବେ। ଏବଂ ସବୁବେଳେ ମୁଁ ଆପଣଙ୍କୁ କହିଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚିତ ଦବାନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆମେ ଯେତିକି କଷ୍ଟ କରୁଛୁ, ଆମ ପାଇଁ ଏତିକି ଟିକେ କଷ୍ଟ କରନ୍ତୁ, ଟିକେ ଲାଇକ୍ ବଟନ, କମେଣ୍ଟ ଦିଅନ୍ତୁ। ଏହା ଦ୍ୱାରା ଆମକୁ ଇନ୍ସପାୟାର ହବ, ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ନେଇକରି ଆସିବୁ ଏବଂ ଚେଷ୍ଟା କରିବୁ ଆପଣଙ୍କୁ ସବୁବେଳେ ସଚେତନତା କରିବା ପାଇଁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସ ଟିକେ ଆପଣ ଟିକେ କହିବା ପାଇଁ ଗଲେ ଟିକେ ଦାନ ପୁଣ୍ୟ କରନ୍ତୁ ଏବଂ ମନ୍ଦିର ଯିବା ସହିତ ବାପା ମାଙ୍କର ସେବା ମଧ୍ୟ କରନ୍ତୁ ଏବଂ ଘରରେ ଯେକୌଣସି ନାରୀମାନଙ୍କ ସହିତ ବ୍ୟବହାର ଠିକ ରଖନ୍ତୁ ଏବଂ ତାଙ୍କର ପାଦ ଛୁଇଁକି ନିଅନ୍ତୁ, ପ୍ରଣାମ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଲାଇଫରେ କେବେ ବି ମିଥୁନ ରାଶିର ବ୍ୟକ୍ତିମାନେ କେବେ ବି ପଛେଇବେ ନାହିଁ, ସବୁ କାର୍ଯ୍ୟରେ ଆପଣ ସଫଳ ହେଇ ହେଇ ଯିବେ। ଏବଂ ସବାଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଠାରେ ଏତିକି ପ୍ରାର୍ଥନା, ସବୁବେଳେ ହସ ହସ ଦିନ କାଟୁଥାଉ ଏବଂ ସବୁବେଳେ ଲୋକଙ୍କ ସହିତ ଆପଣ ରୁହନ୍ତୁ, ଦେଖିବେ ଆପଣ ଲାଇଫରେ ସବୁବେଳେ ଖୁସିରେ ରହିବେ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗ୍ରହରେ ଆହୁରି ଷ୍ଟ୍ରଙ୍ଗ ହବ ଆପଣଙ୍କ ରାଶି ଏବଂ ଲାଇଫରେ ଆପଣ ସକ୍ସେସ ହେବେ। ସବାଶେଷରେ ଏତିକି କହିବି, ଜୟ ଜଗନ୍ନାଥ, ନମସ୍କାର,